Hello my dear students, welcome back to our channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଆମ ପରିବେଶ। ତ ସେଇ ଆମ ପରିବେଶର ଯେଉଁ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ତାମାନେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ଦେଖ ପିଲାମାନେ, ତମେମାନେ ଯଦି ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ତମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ସେଠୁ ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼ କରିପାରିବ। ତ ଟେଲିଗ୍ରାମରେ ଯାଇକି ସୂର୍ଯ୍ୟଦେବ ଏକାଡେମୀ ସର୍ଚ୍ଚ କଲେ ତୁମେ ସେ ଆମ ଚ୍ୟାନେଲରେ ଜଏନ୍ କଲା ପରେ ଏଇ ପିଡିଏଫ୍ ଗୁଡ଼ିକ ସେଠୁ ଆରାମସେ ଡାଉନଲୋଡ଼ କରିପାରିବ। 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କ ନମ୍ବର ଦେଇଛି, ପରିସଂସ୍ଥା କ'ଣ? ତ କୌଣସି ପରିବେଶରେ ରହିଥିବା ଜୀବ ଓ ସେମାନଙ୍କ ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ଉଦାହରଣ କ'ଣ ହେବ ନା ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଖ ନମ୍ବର ଦେଖ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ତ ଏହାର ଉତ୍ତର ହେବ, ପରିବେଶରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ଆପେ ଆପେ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଆର ଉଦାହରଣ ହେବ ପୃଥିବୀରେ ଥିବା ଜଳ, ସ୍ଥଳ, ବାୟୁ, ଝରଣା, ପର୍ବତ, ବୃକ୍ଷଲତା ଇତ୍ୟାଦି। ତ ଏଗୁଡ଼ିକ ପ୍ରକୃତିରୁ ସୃଷ୍ଟି। ଗ ନମ୍ବର ଦେଖ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ତ ଏହାର ଉତ୍ତର ହେବ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ହେଲା ଏକରେ ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ ଗୁଡ଼ିକ କ'ଣ କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଦୁଇରେ କ'ଣ ହେବ ନା ମନୁଷ୍ୟକୃତ ବା ମାନବୀୟ ପରିବେଶ, ଘର, ବିଦ୍ୟାଳୟ, ରାସ୍ତାଘାଟ, ମନ୍ଦିର ଇତ୍ୟାଦି। ଘ ନମ୍ବର ପ୍ରଶ୍ନ କ'ଣ ରହିଛି ନା ଅଶ୍ମମଣ୍ଡଳ କ'ଣ? ତ ଏହାର ଉତ୍ତର ହେବ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ପଦାର୍ଥ, ଶିଳାରେ ଗଠିତ। ପୃଥିବୀର ଉପରିଭାଗ ଅସମାନ, କାରଣ ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ଇତ୍ୟାଦି ପାଇଥାଉ। ଙ୍ଗ ନମ୍ବର ଦେଖ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ତ ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ଯଥା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ଚ ନମ୍ବର ଦେଖ, ଜୈବମଣ୍ଡଳ କାହାକୁ କୁହାଯାଏ? ତ ଜୈବମଣ୍ଡଳ କାହାକୁ କୁହାଯାଏ ନା ଏହାର ଉତ୍ତର ହେବ, ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଇଥାଏ। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ତ ଏଠି ପ୍ରଶ୍ନ ଦେଇଛି, ପ୍ରଶ୍ନର ତିନୋଟି ଅପସନ୍ ଦେଇଛି, ତ ତିନୋଟି ଅପସନ୍ରୁ ଆମକୁ ସଠିକ୍ ଉତ୍ତର ବାଛିବାକୁ ପଡ଼ିବ। ତ ଦେଖ, 2 ନମ୍ବର ଆଇରେ ଦେଇଛି, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ତ ପ୍ରାକୃତିକ ପରିସଂସ୍ଥା ନୁହେଁ କେଉଁଟା? ଦେଖ, ମରୁଭୂମି। ତ ମରୁଭୂମି ପ୍ରକୃତିରୁ ସୃଷ୍ଟି, ତ ଏହା ଏକ ପ୍ରାକୃତିକ ପରିବେଶ। ତ ଦୁଇରେ କ'ଣ ଦେଇଛି? ଆକ୍ୱାରିୟମ୍। ତ ତୁମେମାନେ ଦେଖିଥିବ, ଘରେ ଗୋଟେ କାଚର ଘର ଭିତରେ ପାଣି ଥାଏ, ସେଥିରେ ମାଛମାନେ ଖେଳୁଥାନ୍ତି। ତ ସେଇଟାକୁ ଆମେ କ'ଣ କୁହନ୍ତି? ଆକ୍ୱାରିୟମ୍ କୁହନ୍ତି। ତ ସେଇଟା ଆମେ କ'ଣ ପ୍ରକୃତିରୁ ସୃଷ୍ଟି? ସେଇଟା ମନୁଷ୍ୟ ତିଆରି କରିଛି। ତ ଏଇଟା ହେବ ପ୍ରାକୃତିକ ପରିସଂସ୍ଥା ନୁହେଁ। ତ ଗରେ ଦେଖ ରହିଛି ଜଙ୍ଗଲ। ତ ଜଙ୍ଗଲ ମନୁଷ୍ୟ ତିଆରି କରିଥାଏ କି? ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଛି। ତ ଏହାର ଉତ୍ତର ହେବ ଆକ୍ୱାରିୟମ୍, ଯେଉଁଟାକି ପ୍ରାକୃତିକ ପରିସଂସ୍ଥା ନୁହେଁ। ତ 2 I ଦେଖ, କେଉଁଠି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ତ ମାନବୀୟ ପରିବେଶର ଅଙ୍ଗ କେଉଁଟା ନୁହେଁ? ତ ଦେଖ, ଭୂମି, ଧର୍ମ, ସମ୍ପ୍ରଦାୟ। ତ ଏହାର ଉତ୍ତର କ'ଣ ହେବ ନା ଭୂମି। ତ ଭୂମିଟା ହେଉଛି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ, କାରଣ ଏହା ପ୍ରକୃତିର ସୃଷ୍ଟି। ଧର୍ମ ଓ ସମ୍ପ୍ରଦାୟ ମାନବୀୟ ପରିବେଶର ଏକ ଅଙ୍ଗ ଅଟେ। ଥାର୍ଡ଼ I ଦେଖ, କେଉଁଠି ଏକ ମାନବକୃତ ପରିବେଶ? ତ ଅପସନ୍ ଦେଇଛି ପର୍ବତ, ସମୁଦ୍ର ଓ ରାସ୍ତା। ତ ମାନବକୃତ ପରିବେଶ ବା ମନୁଷ୍ୟ କେଉଁଟା ତିଆରି କରିଛି? ତ ରାସ୍ତା ତିଆରି କରିଛି। ପର୍ବତ ଆଉ ସମୁଦ୍ର ପ୍ରକୃତିର ସୃଷ୍ଟି। ତ ମାନବକୃତ ପରିବେଶ କେଉଁଟା ହେବ? ତ ଅପସନ୍ ଗ ହେବ ରାସ୍ତା। ଆଇ ଭି ଦେଖ, କେଉଁଠି ପରିବେଶ ନିମନ୍ତେ ବିପଦ? ଅପସନ୍ ରହିଛି ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା ଓ ଗରେ ରହିଛି ବଢ଼ୁଥିବା ଶସ୍ୟ। ତ ଦେଖ, ବଢ଼ୁଥିବା ଉଦ୍ଭିଦ କେବେ ପରିବେଶ ନିମନ୍ତେ ବିପଦ ହେବ ନାହିଁ, ବଢ଼ୁଥିବା ଶସ୍ୟ ମଧ୍ୟ କେବେ ପରିବେଶ ପାଇଁ ବିପଦ ହେବ ନାହିଁ। କିନ୍ତୁ ବଢ଼ୁଥିବା ଜନସଂଖ୍ୟା ପରିବେଶ ପାଇଁ ବିପଦ ହେବ, କାରଣ ଜନସଂଖ୍ୟା ବଢ଼ିଲେ ପରିବେଶ ପାଇଁ ବିପଦ ହେବ। କାରଣ ଜନସଂଖ୍ୟା ଯେତେ ଅଧିକ ହେବ, ପରିବେଶ ଉପରେ ନିଜର ମନୁଷ୍ୟ ବା ଜନସଂଖ୍ୟା ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେ ପରିବେଶ ଉପରେ ନିର୍ଭର କରିବ। ସେଥିପାଇଁ ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ ହେବ। 3 ନମ୍ବର ଦେଖ, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତ କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ତ କ ସ୍ତମ୍ଭ ଦେଇଛି ଦେଖ, ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ପରିବେଶ। ତ ଦେଖ, ପ୍ରଥମେ ଯେଉଁ ଜୈବମଣ୍ଡଳ ରହିଛି, ତ ଜୈବମଣ୍ଡଳ କହିଲେ ଆମେ କ'ଣ ବୁଝ ନା ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା। ତ ଏଇଟା କ'ଣ ହେବ ନା ଜୈବମଣ୍ଡଳ ଘଟା ହେବ। ତ 2 I ଦେଖ, ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ ଆମେ କ'ଣ ବୁଝିବା ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ଆମେ ବାୟୁମଣ୍ଡଳ କୁହନ୍ତି। ତ 2 I ହେବ କ। ତ ଥାର୍ଡ଼ I ଦେଖ, ବାରିମଣ୍ଡଳ। ତ ବାରିମଣ୍ଡଳ କହିଲେ କ'ଣ ବୁଝାଏ ନା ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ତ ଥାର୍ଡ଼ I ହେବ ଖ, ଜଳରାଶି। ତ I ବି ଦେଖ, ପରିବେଶ। ତ ପରିବେଶ କହିଲେ କ'ଣ ନା ଆମର ପରିବେଷ୍ଟନୀତା ବା ଆମ ଚାରିପାଖରେ ଯାହା ସବୁ ରହିଛି, ସେମାନଙ୍କୁ ନେଇକି ଆମର ପରିବେଶ ଗଠିତ। ତ I ବି ହେବ ଗ। 4 ନମ୍ବର ଦେଖ, କାରଣ ଦର୍ଶାଅ। ତ କରେ ରହିଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତ ଏହାର କାରଣ କ'ଣ ନା ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଫଳରେ ତା'ର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟ ଅନୁସାରେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ତା'ର ଦିନକୁ ଦିନ ଗୋଟେ ପରେ ଗୋଟେ ଆବଶ୍ୟକ ବଢ଼ି ଚାଲିଲା। ତ ସିଏ କ'ଣ କଲା ନା ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କରି କୃଷିକାର୍ଯ୍ୟ, ପଶୁପାଳନ, ସ୍ଥାୟୀ ବସତି ସ୍ଥାପନ, ଖାଦ୍ୟ ଉତ୍ପାଦନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା କଲା। ଫଳରେ ମଣିଷ ଏହିପରି ଭାବରେ ପରିବେଶରେ ବହୁ ପରିବର୍ତ୍ତନ ଆଣୁଛି। ତ ଖ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତ ଏହାର କାରଣ କ'ଣ ହେବ ନା ମନୁଷ୍ୟ ନିଜର ଖାଦ୍ୟଶସ୍ୟ ଓ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରାଣୀ ଜଗତ ବଞ୍ଚି ରହିବା ପାଇଁ ଉଦ୍ଭିଦ ଜଗତ ଉପରେ ଓ ଉଦ୍ଭିଦ ଜଗତର ବିକାଶ ତଥା ବଞ୍ଚି ରହିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ପ୍ରକୃତରେ ଉଭୟ ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭରଶୀଳ କରିଥାନ୍ତି, ପରିବେଶ ଉପରେ ନିର୍ଭର କରିଥାନ୍ତି। ଗ ନମ୍ବର ଦେଖ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ତ ଏହାର କାରଣ କ'ଣ ହେବ ନା ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତା'ର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ଯେପରିକି ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି, ଯୋଗାଯୋଗର ସୁବିଧା ଆଦି ଜୀବନ ଧାରଣର ସମସ୍ତ ଆଧାର ମଣିଷ ପ୍ରକୃତିରୁ ହିଁ ପାଇଥାଏ। ତେଣୁ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ।